ଯୋଜନା ସମନ୍ୱୟ ବିଭାଗ ତଥା ଆଦିବାସୀ ଓ ସଂଖ୍ୟାଲଘୁ କଲ୍ୟାଣ ବିଭାଗ ବିଜ୍ଞପ୍ତି ଅନୁଯାୟୀ ଭଦ୍ରକ ଜିଲ୍ଲାର ବିଶିଷ୍ଟ ନାରୀ ନେତ୍ରୀ ତଥା ପୂର୍ବତନ ପୌରାଧ୍ୟକ୍ଷ ତାହେରା ଖାତୁନଙ୍କ ରାଜ୍ୟ ସରକାର ସଂଖ୍ୟାଲଘୁ ବିଭାଗର ଉପଦେଷ୍ଟା ପଦବୀରେ ନିଯୁକ୍ତି ଦେଇ ପ୍ରମୁଖ ଶାସନ ସଚିବ ର୍ୟାଙ୍କରେ ମାନ୍ୟତା ପ୍ରଦାନ କରିଛନ୍ତି। ଶ୍ରୀମତୀ ଖାତୁନ ଦୁଇ ଦୁଇ ଥର ଭଦ୍ରକ ପୌରପାଳିକାର ଉପାଧ୍ୟକ୍ଷ ଓ ପୌରାଧ୍ୟକ୍ଷ ଭାବେ ସଫଳତାର ସହ କାର୍ଯ୍ୟ ତୁଲାଇଛନ୍ତି। ତାଙ୍କ ପ୍ରତ୍ୟକ୍ଷ ଉଦ୍ୟମରେ ଭଦ୍ରକର 1995ରେ ଏକ ସରକାରୀ ଉର୍ଦ୍ଦୁ ସିଟି ସ୍କୁଲ ପ୍ରତିଷ୍ଠା ହୋଇଥିଲା। ସେ ବିଭିନ୍ନ ଶିକ୍ଷାନୁଷ୍ଠାନ, ସାମାଜିକ ଅନୁଷ୍ଠାନ ତଥା ଅନେକ ଶିକ୍ଷକ ସଂଘ ସହ ପ୍ରତ୍ୟକ୍ଷ ସମ୍ପୃକ୍ତି ରହନ୍ତି। ରାଜ୍ୟ ସରକାରଙ୍କ ସଂଖ୍ୟାଲଘୁ ବିଭାଗର ଉପଦେଷ୍ଟା ଭାବେ ତାଙ୍କ ନିଯୁକ୍ତିରେ ସଂଖ୍ୟାଲଘୁ ସମ୍ପ୍ରଦାୟର ବିଭିନ୍ନ ସମସ୍ୟାଗୁଡ଼ିକୁ ଶୀଘ୍ର ସମାଧାନ ହୋଇପାରିବ ବୋଲି ଭଦ୍ରକର ଅନେକ ବୁଦ୍ଧିଜୀବୀ ଓ ଯୁବ ସଂଗଠକମାନେ ଆଶାବ୍ୟକ୍ତ କରିଛନ୍ତି। ଏହି ମର୍ମରେ ଭଦ୍ରକର ହାଜି ଅନୱର ହୋସେନ, ଜମିଲ ଅଖ୍ତର, ମତଲୁକ ଅଲି ଖାନ, ଶେଖ ସଧୀର, ତବାରାକ ଅଲି, ଶେଖ ସମଦାନୀ ତଥା ବରିଷ୍ଠ ପାରିଷଦ ମହମ୍ମଦ ଜକାଉଲ୍ଲା, ଶେଖ ଜୁଲଫକର ଅଲି, ଶେଖ କାଲା, ସହିଦ ଖାନ, ଶେଖ ଗରିବୁଲ୍ଲା, ଶେଖ ଫଣ୍ଟୁସ, ଇଞ୍ଜିନିୟର ମୁକିଦ, ଶିକ୍ଷକ ନେତା ତବରେଜ ଖାନ, ଜାବେଦ ଅଖ୍ତର ଏବଂ ଶେଖ ଅଫତାବ ଆଲାମ ପ୍ରମୁଖଙ୍କ ସହିତ ଇମିତିଆଜ କମାଲ ଖାନ, ଶେଖ ରୋହିତ, ଶେଖ ଶାହଜାହାନ ପ୍ରଭୃତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିଛନ୍ତି। Bureau report, AT news.